ଦ୍ୱିତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପୂର୍ବ କାଳାଂଶରେ ପଢ଼ିଥିବା ଆମ ଅଞ୍ଚଳର ଭୂମିରୂପ ଓ ଆମର ପର୍ବପର୍ବାଣୀ ପ୍ରସଙ୍ଗର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ 1 ନମ୍ବର ଦେଖିବା। 1 ନମ୍ବରରେ ରହିଛି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଲେଖ। ତାହେଲେ 1 ନମ୍ବର କରେ ରହିଛି, କେଉଁ କେଉଁ ପର୍ବରେ ଜାତୀୟ ପତାକା ଉଡ଼ାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ? ତାହେଲେ ଏହାର ଉତ୍ତର ହେବ, ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ଆମେ ଜାତୀୟ ପତାକା ଉଡ଼ାଇଥାଉ ଓ ଜାତୀୟ ସଙ୍ଗୀତ ଗାନ କରିଥାଉ। ସେହିପରି ଖରେ ରହିଛି, ସରସ୍ୱତୀ ପୂଜା କେବେ ପାଳନ କରାଯାଏ? ତାହେଲେ ଏହାର ଉତ୍ତର ହେବ, ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ସେହିପରି ଗରେ ରହିଛି, ଉତ୍ସବ ବାବୁଙ୍କ ପୁଅର ନାମ କ'ଣ? ତାହେଲେ ଏହାର ଉତ୍ତର ହେବ, ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ସେହିପରି ଘରେ ରହିଛି, ଢିପ ଜମିରେ କେଉଁ କେଉଁ ଚାଷ ଭଲ ହୁଏ? ତାହେଲେ ଏହାର ଉତ୍ତର ହେବ, ଢିପ ଜମିରେ କପା, ରାଶି ଓ କାନ୍ଦୁଲ ଚାଷ ଭଲ ହୁଏ। ସେହିପରି ୱରେ ରହିଛି, କିଏ ଚାକିରି ନକରି ଚାଷ କରିବାକୁ ଚାହିଁଲା? ତାହେଲେ ଏହାର ଉତ୍ତର ହେବ, ଉତ୍ପଳ ଚାକିରି ନକରି ଚାଷ କରିବାକୁ ଚାହିଁଲା। ପିଲାମାନେ, ଆମେ ପ୍ରଶ୍ନର ଉତ୍ତର ଲେଖିଲା ବେଳକୁ ପୁରା ବାକ୍ୟରେ ଲେଖିବା। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ଅଛି, ଠିକ୍ କରି ଲେଖ। ବାକ୍ୟ ଗୁଡ଼ିକୁ ଠିକ୍ କରିକି ଆମେ ଲେଖିବା। କରେ ରହିଛି, ମତ୍ସ୍ୟମାନଙ୍କ ଦେହରେ କାତି ଥାଉ। ଏଠା ତୁମେ ତାହେଲେ ସେଇ ରେଖାଙ୍କିତ ଶବ୍ଦଟି ଭୁଲ ଅଛି, ଥାଉ ରହିଛି, ତେଣୁ ଆମେ ତାହାକୁ ଠିକ୍ କରି ଲେଖିବା। ତାହେଲେ ଠିକ୍ କରିକି ଲେଖିଲେ କ'ଣ ହେବ? ମତ୍ସ୍ୟମାନଙ୍କ ଦେହରେ କାତି ଥାଏ। ସେହିପରି ଖରେ ରହିଛି, ପାହାଡ଼ରୁ ଝରଣା ବାହାରିଛୁ। ଏଠାରେ ବାହାରିଛୁରେ ରେଖାଙ୍କିତ ରହିଛି, ତାମାନେ ବାହାରିଛୁ ଭୁଲ ଅଛି, ତେଣୁ ଆମେ ଠିକ୍ କରିକି ଲେଖିଲେ କ'ଣ ହେବ? ପାହାଡ଼ରୁ ଝରଣା ବାହାରିଛି। ସେହିପରି ଗରେ ରହିଛି, କୃଷ୍ଣପକ୍ଷ ପରେ ଶୁକ୍ଳପକ୍ଷ ଆସୁ। ଏଠାରେ ଆସୁ ଶବ୍ଦଟି ଭୁଲ ଅଛି, ତାକୁ ଆମେ ଠିକ୍ କରିକି ଲେଖିବା। କୃଷ୍ଣପକ୍ଷ ପରେ ଶୁକ୍ଳପକ୍ଷ ଆସେ। ସେହିପରି ଘରେ ରହିଛି, ଆମ୍ଭେମାନେ କଷ୍ଟ ସହିଷ୍ଣୁ ହେବ ଉଚିତ। ଏଠାରେ ହେବ ଭୁଲ ଅଛି ଶବ୍ଦଟି, ତେଣୁ ଆମେ ତାହାକୁ ଠିକ୍ କରିକି ଲେଖିବା। ଆମ୍ଭେମାନେ କଷ୍ଟ ସହିଷ୍ଣୁ ହେବା ଉଚିତ, ହେବ ବଦଳରେ ହେବା ହେବ। ସେହିପରି ଉଁରେ ଅଛି, ଉତ୍ପଳ ଚାକିରି ନକରି ଚାଷ କରିବାକୁ ଚାହିଁଲ। ଏଠାରେ ଚାହିଁଲ ଶବ୍ଦଟି ଭୁଲ ଅଛି, ତେଣୁ ସେ ସ୍ଥାନକୁ ଆମେ ଠିକ୍ କରିକି ଲେଖିବା। ତାହେଲେ କ'ଣ ହେବ? ଉତ୍ପଳ ଚାକିରି ନକରି ଚାଷ କରିବାକୁ ଚାହିଁଲା। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ ଅଛି, ଶୂନ୍ୟସ୍ଥାନ ପୂରଣ କର। କରେ ଅଛି, ସେହି ଜାଗାଟି ଡ୍ୟାସ୍ ପଥୁରିଆ ହୋଇଛି। ତାହେଲେ ଏଠାରେ ଡ୍ୟାସ୍ରେ କ'ଣ ହେବ? ଏଠାରେ ହେବ, ସେହି ଜାଗାଟି ଉଚ୍ଚ ପଥୁରିଆ ହୋଇଛି। ଖରେ ରହିଛି, ଫସଲ ଡ୍ୟାସ୍ ଭଲ ହେବ। ତାହେଲେ ଏହାର ଉତ୍ତର ହେବ, ଫସଲ ଉତ୍ପାଦନ ଭଲ ହେବ। ସେହିପରି ଗରେ ଅଛି, ଗାଈ ଗୋଟିଏ ଡ୍ୟାସ୍ ପଶୁ। ଏଠାରେ ଉତ୍ତର ହେବ, ଗାଈ ଗୋଟିଏ ଗୃହପାଳିତ ପଶୁ। ସେହିପରି ଘରେ ଅଛି, ଆମ ଗାଁରେ ଗୋଟିଏ ବିଦ୍ୟାଳୟ ଡ୍ୟାସ୍ କରାଗଲା। ତାହେଲେ ଏଠାରେ ଖାଲି ସ୍ଥାନରେ କ'ଣ ହେବ ନା ସ୍ଥାପନ। ଆମ ଗାଁରେ ଗୋଟିଏ ବିଦ୍ୟାଳୟ ସ୍ଥାପନ କରାଗଲା। ସେହିପରି ରେ ରହିଛି, ସବୁଜ ପରିବା ଖାଇଲେ ଆମ ଦେହ ଡ୍ୟାସ୍ ରହେ। ତାହେଲେ ଏଠାରେ ଖାଲି ଘରେ କ'ଣ ହେବ? ସବୁଜ ପରିବା ଖାଇଲେ ଆମ ଦେହ ସୁସ୍ଥ ରହେ। ଏବେ ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ ଅଛି ବାକ୍ୟ ଗଠନ କର। ତଳେ କିଛି ଶବ୍ଦ ରହିଛି, ସେ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିବା। ତାହେଲେ ପ୍ରଥମେ ଅଛି ଉତ୍ସାହୀ। ଆମେ ଉତ୍ସାହୀକୁ ଲଗେଇକି ଗୋଟିଏ ବାକ୍ୟ ଗଠନ କରିବା। ତାହେଲେ କ'ଣ ହେବ? ରାମ ଗୋଟିଏ ଉତ୍ସାହୀ ବାଳକ। ସେହିପରି ଉର୍ବର। ଉର୍ବର ମାଟିରେ ଚାଷ ଭଲ ହୁଏ। ତାପରେ ଆସିଲା ଚିତ୍କାର। ପିଲାମାନେ ପଡ଼ିଆରେ ଚିତ୍କାର କରି ଖେଳୁଛନ୍ତି। ତାପରେ ଆସିଲା ପରାମର୍ଶ। ଆମ ଦେହ ଖରାପ ହେଲେ ଡାକ୍ତରଙ୍କ ପରାମର୍ଶ ନେଇଥାଉ। ତାପରେ ରହିଛି ଉତ୍କୃଷ୍ଟ। ଜମିରେ ଉତ୍କୃଷ୍ଟ ସାର ଦେଲେ ଫସଲ ଭଲ ହୁଏ। ଏବେ ଆମେ 5 ନମ୍ବରକୁ ଯିବା। 5 ନମ୍ବରରେ ରହିଛି ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ରହିଛି ବଡ଼ଦିନ, ଗୁରୁ ଦିବସ, ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ। ସେହିପରି ଖ ସ୍ତମ୍ଭରେ ଅଛି ଅଗଷ୍ଟ 15, ଅକ୍ଟୋବର 2 ତାରିଖ, ଜାନୁଆରୀ 26 ତାରିଖ, ଡିସେମ୍ବର 25 ତାରିଖ, ସେପ୍ଟେମ୍ବର 5 ତାରିଖ। ତାହେଲେ ଆମେ କ ସ୍ତମ୍ଭ ଖ ସ୍ତମ୍ଭକୁ ମିଳନ କରିବା। ତାହେଲେ ଦେଖ, ବଡ଼ଦିନ। ବଡ଼ଦିନ କେଉଁ ତାରିଖରେ ହୋଇଥାଏ? ଡିସେମ୍ବର 25 ତାରିଖରେ। ସେହିପରି ଗୁରୁ ଦିବସ। ଗୁରୁ ଦିବସ କେବେ ପାଳନ କରାଯାଇଥାଏ? ସେପ୍ଟେମ୍ବର 5 ତାରିଖ। ସେହିପରି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରିଥାଉ ଆମେ? ଅକ୍ଟୋବର 2 ତାରିଖ। ତାପରେ ଆସିଲା ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15 ତାରିଖ। ତାପରେ ଆସିଲା ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଆମେ କେବେ ପାଳନ କରୁ? ଜାନୁଆରୀ 26 ତାରିଖ। ତାହେଲେ ପିଲାମାନେ, ଆଜି ଆମେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କଲେ, ତାହାକୁ ତୁମେ ତୁମ ସାହିତ୍ୟ ଖାତାରେ ଲେଖିବ ଏବଂ ମନେ ରଖିବ। ତାହେଲେ ଆଜିର କାଳାଂଶଟିକୁ ମୁଁ ଏଇଠାରେ ରଖୁଛି। ଧନ୍ୟବାଦ।